ଘର କାନ୍ଥ ପଡ଼ି ନାବାଳକ ମୃତ, ଦୁଇ ଗୁରୁତର। କେଉଁଝର ଜିଲ୍ଲା ଘସିପୁରା ବ୍ଲକ କୋଲ୍ହବେଡ଼ା ଗାଁରେ ଏଭଳି ଅଘଟଣ ସାମ୍ନାକୁ ଆସିଛି। ରାତିରେ ଶୋଇଥିବା ବେଳେ ଗାଁରେ ରହୁଥିବା ଅଞ୍ଜନା ଜେନାଙ୍କ ପରିବାର ଉପରେ ଘରର କାନ୍ଥ ଖସି ପଡ଼ିଥିଲା। ଘଟଣାସ୍ଥଳରେ ଜଣେ ନାବାଳକଙ୍କର ମୃତ୍ୟୁ ଘଟିଥିଲା। ଗୁରୁତର ଅବସ୍ଥାରେ ଜଣେ ନାବାଳକଙ୍କ ସହ ଅଞ୍ଜନାଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସ୍ୱପ୍ନେଶ୍ୱର, ଘର କାନ୍ଥ ପଡ଼ି ଯେତେବେଳେ ନାବାଳକଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଦୁଇ ଗୁରୁତର ରହିଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି? ଇଏ ଅଘଟଣ କିଭଳି ଭାବରେ ଘଟିଛି?
ନିହାତି ଭାବରେ ମଧୁସ୍ମିତା, ବହୁତ ବଡ ଅଘଟଣ ଘଟିଯାଇଛି, ଯାହାକୁ ନେଇକି ସମ୍ପୂର୍ଣ୍ଣ ଭାବେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଯଦି ଆମେ କହିବା ତେବେ ଘସିପୁରା ବ୍ଲକ ରାଧିକାଦେଇପୁରର କୋଲ୍ହବେଡା ଯୋଉ ଗାଁ ଅଛି, ସେଇଠି ଚନ୍ଦନ ଜେନା ନାମକ ଜଣେ ଯୁବକ, ଯିଏ ପ୍ଲାଣ୍ଟକୁ ଯାଇଥିଲେ କାମ କରିବା ପାଇଁ, ନାଇଟ୍ ଡ୍ୟୁଟି ଥିଲା ତାଙ୍କର, ଏବଂ ସେଇ ସମୟରେ ତାଙ୍କ ସ୍ତ୍ରୀ ଅଞ୍ଜନା, ଦୁଇ ପୁଅ, 11 ବର୍ଷୀୟ ଜଣେ ପୁଅ, 6 ବର୍ଷୀୟ ଜଣେ ପୁଅ, ଦୁଇ ପୁଅଙ୍କୁ ସାଙ୍ଗରେ ଧରିକି ଘର ଭିତରେ ଶୋଇଥିଲେ। ସେଇ ସମୟରେ ଯେହେତୁ ଲଗାଣ ବର୍ଷା କିଛି ଦିନ ଧରିକି ଲାଗିକି ରହିଥିଲା, ତାଙ୍କର କଚା ଘର ଥିଲା, କଚା ଘର ଯୋଉ ମାଟି ଇଟାର କାନ୍ଥ ଥିଲା, ସେଇ କାନ୍ଥ ଭୁଶୁଡି ପଡିଥିଲା ସମ୍ପୂର୍ଣ୍ଣ ଭାବରେ ତାଙ୍କ ଉପରେ। ରାତି ପାଖାପାଖି ଗୋଟେ ପାଖାପାଖି ତାଙ୍କ ଉପରେ ଭୁଶୁଡି ପଡିଥିଲା ଏବଂ ତା ପରେ ପରେ ଅଚାନକ ସ୍ଥାନୀୟ ଲୋକ ଏକାଠି ହୋଇକି ସେମାନଙ୍କୁ ସମସ୍ତଙ୍କୁ ଧରିକି କେଶୁରାପାଳ ନିକଟସ୍ଥ ମେଡିକାଲକୁ ଆଣିଥିଲେ। ମେଡିକାଲକୁ ଆଣିବା ପରେ ଯୋଉ 11 ବର୍ଷୀୟ ବଡ ପୁଅ ଥିଲା, ସିଏ ତାଙ୍କର ମୃତ୍ୟୁ ହେଇଯାଇଥିଲା ମେଡିକାଲରେ ପହଞ୍ଚିଲା ବେଳକୁ, ଏବଂ ଅନ୍ୟ ଯୋଉ ମା ଏବଂ ସାନ ପୁଅ, ଯୋଉ 6 ବର୍ଷୀୟ ପୁଅ, ସେମାନଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଅବସ୍ଥା ମଧ୍ୟ ବହୁତ ଗୁରୁତର ଅଛି, ଗୋଡ ଭାଙ୍ଗି ଯାଇଛି ଏବଂ ଏପର୍ଯ୍ୟନ୍ତ ସେମାନଙ୍କର ସେନ୍ସ ଆସିନି। ତେଣୁ ନିହାତି ଭାବରେ ଆମେ କହିପାରିବା ବହୁତ ବଡ ଅଘଟଣ ଗୋଟେ, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଗୋଟେ ଅଲଗା ପ୍ରକାର ପରିବେଶ ସୃଷ୍ଟି ହୋଇଛି। ଏବଂ ଅନ୍ୟପକ୍ଷରେ ଯେଉଁଭଳି ଭାବେ କଚା ଘର ଗୁଡିକ ଗାଁରେ ରହିଛି, ତାକୁ ନିହାତି ଭାବରେ ତଦନ୍ତ କରିକି ସେମାନଙ୍କୁ ଯୋଉ ଆବାସରେ ଅନ୍ତର୍ଭୁକ୍ତ କରିବାକୁ ଲୋକମାନେ ଦାବି ରଖୁଛନ୍ତି। ଅନ୍ୟପଟେ ଏଇ ଯୋଉ ପରିସ୍ଥିତି ସୃଷ୍ଟି ହୋଇଛି, ତାକୁ ନେଇକି ପରିବାର ଲୋକେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡିଛନ୍ତି। ଏବଂ ଯଦି ଆମେ ଦେଖିବା ତାଙ୍କର ଯୋଉ ବଡ ବାପା ଏବଂ ବାପାଙ୍କର ଯାହା ପ୍ରତିକ୍ରିୟା ଅଛି ଯେ ସେମାନେ ଅଚାନକ ରାତି 2ଟାରେ ଉଠିକି ଜାଣିବାକୁ ପାଇଥିଲେ ଯେ ଘର ଭାଙ୍ଗି ଯାଇଛି ବୋଲି। ଏମାନେ ତ ସେ ତା ତଳେ ଚାପି ହୋଇକି ରହିଥିଲେ। ନିହାତି ଭାବରେ ସମସ୍ତଙ୍କ ସହଯୋଗରେ ସେମାନଙ୍କୁ ମେଡିକାଲ ଅଣାଯାଇଥିଲା ଏବଂ ବଡ ପୁଅର ମୃତ୍ୟୁ ହୋଇଯାଇଛି ବୋଲି ଯାହା ସୂଚନା ଅଛି। ମଧୁସ୍ମିତା।
ଧନ୍ୟବାଦ ସ୍ୱପ୍ନେଶ୍ୱର ସୂଚନା ପାଇଁ। ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହୋଇଥିଲେ।